ଆଜି ହେଉଛି ବୁଧବାର, ଚିଙ୍ଗୁଡ଼ି ଝୋଳ କରିଛି। ଭାତକୁ ତାଙ୍କ ପାଇଁ ରଖିଦେଲି, ଏପଟେ ଚିଙ୍ଗୁଡ଼ି ଝୋଳ ରଖିଦେଉଛି। ଏଇଟା ଚିକେନ୍ କଷା କରିଛି ଆଉ ତା ସାଙ୍ଗରେ ମାଛ ଭଜା। ଏପଟେ ମୋ ପାଇଁକା ବି ମୁଁ ବାଢ଼ିଦେଲି। ଦୁଇ ଜଣ ଯାକ ମିଶିକି ଖାଉନା, ତାଙ୍କର ଅଲଗା ମୋର ଅଲଗା, କିନ୍ତୁ ଏକାଠି ଖାଉ ବସିକି। ତାଙ୍କର ସେ ଖାଇବା ଷ୍ଟାର୍ଟ କଲେଣି, ଦେଖିକି ଖାଅ, ଗରମ ଅଛି ନା ତରକାରୀ, ଦେଖିକି ହାତ ଫୋଟ ହେବ। ଆମ ବାବୁ ଖାଇବା ଷ୍ଟାର୍ଟ କଲେଣି, ସିଏ ଖାଇବା ଷ୍ଟାର୍ଟ କଲେ ମୁଁ ଖାଇବି। ମୁଁ ଏପଟେ ବସିଛି, ତାଙ୍କର ଷ୍ଟାର୍ଟ ହେଲାଣି ଖାଇବା। ମାଛ ଭଜା ଖାଇବୁ ନାହାନ୍ତି, ମାଛ ଭଜା ମୋତେ ବି ଦେଇ ସାରିଲେଣି, ମୁଁ ମାଛ ଭଜା ଖାଇଦେବି। ଆଉ ଦେଖିକି ଖାଅ, ତରକାରୀଟା ଭଲ ହେଇଛି ନା? ଏବେ ମୋ ପାଳି, ମୁଁ ଖାଉଛି, ଦେଖିବା କେମିତି କ'ଣ ଲାଗୁଛି। ତରକାରୀଟା ବହୁତ ବଢ଼ିଆ ଲାଗୁଛି।